ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଟିଟିରିମା ଗ୍ରାମରେ କିଛି ଦୁର୍ବୃତ୍ତ ବାରାହା ଶିକାର ପାଇଁ 11 କେଭି ବିଦ୍ୟୁତ୍ ତାର ବିଛାଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ପୋଇପାଳ ଗ୍ରାମର କାଳିଆ ବାରିକ। ପରିବାର ଲୋକେ ପୋଲିସକୁ ଅଭିଯୋଗ କରିବା ପରେ କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ କରିଥିଲେ। କଣିହାଁ ଥାନା ଅଧିକାରୀଙ୍କ ସୂଚନା, ଅଧିକ ତଦନ୍ତ ଚାଲିଛି। ଆମେ ଆଉଥରେ କହି ରଖୁଛୁ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଟିଟିରିମା ଗ୍ରାମରେ କିଛି ଦୁର୍ବୃତ୍ତ ବାରାହା ଶିକାର ପାଇଁ 11 କେଭି ବିଦ୍ୟୁତ୍ ତାର ବିଛାଇଥିବା ବେଳେ ଏହି ତାରରେ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ପୋଇପାଳ ଗ୍ରାମର କାଳିଆ ବାରିକ। ପରିବାର ଲୋକେ ପୋଲିସକୁ ଅଭିଯୋଗ କରିବା ପରେ କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ କରିଥିଲେ। କଣିହାଁ ଥାନା ଅଧିକାରୀଙ୍କ ସୂଚନା ଅନୁସାରେ ଅଧିକ ତଦନ୍ତ ଜାରି ରହିଛି। କଣିହାଁରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।